ଓଡ଼ିଶା ପ୍ଲସ୍ ଖବର ହିଁ।
ମୟୂରଭଞ୍ଜ ଏସିପିଙ୍କ ସାମ୍ବାଦିକ ସମ୍ମିଳନୀ, ଛିନତାଇ ହୋଇଥିବା 7 ମୋବାଇଲ ଫୋନ୍ ହସ୍ତାନ୍ତର ଏବଂ ବିଭିନ୍ନ ଚୋରି ଘଟଣାର ପର୍ଦ୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସିପି ଏସ୍ ସୁଶ୍ରୀ ଯୋଗଦେଇ ବାରିପଦା ଟାଉନ ପୋଲିସକୁ ମିଳିଥିବା ସଫଳତା ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରଥମେ ଗତ କିଛି ଦିନ ଧରି ବାରିପଦା ସହରରୁ ଛିନତାଇ ହେଉଥିବା ମୋବାଇଲ ଫୋନ୍ ଘଟଣାର ପର୍ଦ୍ଦାଫାଶ କରିବା ସହ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ସୂଚନା ଦେଇଛନ୍ତି। ଏମାନଙ୍କ ନିକଟରୁ 62ଟି ମୋବାଇଲ ଫୋନ୍ ଓ 4ଟି ମୋଟରସାଇକେଲ ଜବତ କରାଯାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 7 ଜଣଙ୍କୁ ସେମାନଙ୍କର ଚୋରି ହୋଇଥିବା ମୋବାଇଲ ଫୋନ୍ ଏସିପି ହସ୍ତାନ୍ତର କରିଥିଲେ। ସେହିପରି ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ଘରୁ ଚୋରି ହେଉଥିବା ନେଇ ଅଭିଯୋଗକୁ ଆଧାର କରି ବାରିପଦା ଟାଉନ ଥାନା ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। 9 ତାରିଖ ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ପ୍ରଫୁଲ୍ଲନଗର ଲାଲସାହେବ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ଗତିବିଧିକୁ ସନ୍ଦେହ କରାଯାଇ ଅଟକ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ନାବାଳକ ଥିବାବେଳେ 2 ଜଣ ପେସାଦାର ଦୁର୍ବୃତ୍ତ ଅଟନ୍ତି। ଏମାନଙ୍କ ଘରୁ ଚଢ଼ାଉ କରାଯାଇ ଚୋରି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରାଯିବା ସହ ନଗଦ 46,275 ଟଙ୍କା ସହ 8 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଏଥିସହ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ସୁନାରୂପା ଅଳଙ୍କାରକୁ ଖଣ୍ଡ ଖଣ୍ଡ କରି ରଖିଥିବା 16 ଖଣ୍ଡ ଅଳଙ୍କାର ମିଳିଥିଲା। ଆଗାମୀ ଦିନରେ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଚଢ଼ଉ ମଧ୍ୟ ଜୋରଦାର କରାଯିବ ବୋଲି ଏସିପି ଏସ୍ ସୁଶ୍ରୀ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଇନଫର୍ମେସନ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବାରିପଦା ଟାଉନ ପୁଲିସ ଷ୍ଟେସନର ଗୋଟେ ଦୁଇଟା ଭଲ ଡିଟେକ୍ସନକୁ ନେଇକରି ଗୋଟେ ପ୍ରେସ୍ ମିଟ୍ ଆମେ ରଖୁଛୁ। ଫର୍ଷ୍ଟ ପ୍ରେସ୍ ମିଟ୍ ଅଛି ଆମର ବାରିପଦା ଟାଉନ PS case number 753, जो 4/12କୁ ରେଜିଷ୍ଟର ହେଇଥିଲା, ତା ବିଷୟରେ ଅଛି। 4/12 ତାରିଖକୁ କମ୍ପ୍ଲେନାଣ୍ଟ ବାରିପଦା ଟାଉନ ପିଏସ୍କୁ ଆସିଲେ और ରିପୋର୍ଟ କଲେ କି 30 ତାରିଖ ନଭେମ୍ବରକୁ ତାଙ୍କୁ ଯେ ଟାଇମ୍ରେ ସେ ଅମ୍ବିକା ଟେମ୍ପଲ ରୋଡ ପାଖରେ ଥିଲା, ତ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ଆସିକିରି ତାଙ୍କୁ କିକ୍ କଲେ और ତାଙ୍କର ମୋବାଇଲ ଛିନିକିରି ନେଇଗଲେ। ତ ତା ବେସିସ୍ରେ ଏ କେସ୍କୁ ରେଜିଷ୍ଟର କିଆଯାଇଥିଲା और ଆମର ଆଇଆଇସି ବାରିପଦା ଟାଉନ ମୃତ୍ୟୁଞ୍ଜୟ ପ୍ରଧାନର ଲିଡରସିପ୍ରେ ଟିମ୍କୁ ଲଗାଇକିରି ସେମାନେ ଭଲ ଡିଟେକ୍ସନ୍ କରିଛନ୍ତି और 62, 62 ମୋବାଇଲ ଫୋନ୍ ସେମାନେ ରିକଭର କରିଛନ୍ତି। ଏଠି ଚାରି ଲୋକଙ୍କୁ, ଆକ୍ୟୁଜ୍ ଲୋକଙ୍କୁ ଧରାଯାଇଛି और ଜଣେ CCL ଅଛି, ଯାହା child in conflict with law, ସେ ମାଇନର ଅଛି, ତ ତାଙ୍କୁ ଆମେ ଆପଣଙ୍କ ସାମ୍ନାରେ କହିପାରିବୁନି। ତ ଏ ଚାରି ଜଣଙ୍କୁ ଆରେଷ୍ଟ କିଆଯାଇଛି और ତା ସାଙ୍ଗେ ଚାରି ମୋଟର ସାଇକେଲ୍ସ ବି ତାଙ୍କର ଡିଟେକ୍ଟ ହେଇଛି। और ବାକି ଏବେ ସାତ ଏ 62 ମୋବାଇଲ ଫୋନ୍ସରେ जो ସାତ ମୋବାଇଲ ଫୋନ୍ସର जो ଓନରସିପ୍ ଆମେ ଭେରିଫିକେସନ୍ ହେଇସାରିଲୁ, ସେଇଟା ଆମେ ଆଜି ତାଙ୍କୁ ନିଜ ଓନର୍ସକୁ ଆମେ ଆଜି ଫେରିକି ଦେଲୁ और ବାକି ମୋବାଇଲ୍ସର ଭେରିଫିକେସନ୍ ଚାଲିଛି। ସେଇଟା ଯେତେବେଳେ ହେଇସାରିବ, ତ ତା ହିସାବରେ ଓନର୍ସକୁ ଆମେ ଡାକିକିରି ତାଙ୍କୁ ଦେଇଦେବୁ। और ବାକି ଯାହା ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ସର୍ଚ୍ଚ ଏବେ ଜାରି ଅଛି। और ବି ଆମର ଆପଣ ଯେମିତି ଜାଣୁଛନ୍ତି, ମୋବାଇଲ ଫୋନ୍ ଏତେ ଛୋଟ ଜିନିଷ ଅଛି, କିନ୍ତୁ ଆମର ବେଶୀ ପର୍ସନାଲ और ଆମ ମାନେ ବେଶୀ ଇଣ୍ଟିମେଟ୍ ଗୋଟେ ଆମର ଶରୀର ଗୋଟେ ଭାଗ ଭଳିଆ ଅଛି। ତ ଲୋକଙ୍କୁ ଯେତେବେଳେ ମୋବାଇଲ ଯଦି ଛିନି ବି ଗଲା ୟା ହଜିଗଲା ବି, ତ ତାଙ୍କର ବେଶୀ ବେଶୀ ମାନେ ମନ ଦୁଃଖ ହୁଏ, କାହିଁକି ସେ it has lot of memories ଅଛି ତା ଭିତରେ, ତାଙ୍କର ବେଶୀ ପର୍ସନାଲ ଇନଫର୍ମେସନ୍ ସବୁ ଥାଏ। ତ ଆଜି ଆମର ବାରିପଦା ଟାଉନର ପୋଲିସର ଗୋଟେ ଭଲ ଡିଟେକ୍ସନ୍ ପାଇଁ we were happy କି ତାଙ୍କୁ ଅନର୍ସକୁ ଆମେ ଦେଇସାରିଲୁ और ସେମାନଙ୍କୁ ବି ହ୍ୟାପି ଦେଖିକିରି ଆମେ ବି ଖୁସି ଅଛୁ और ଆମକୁ ମୋଟିଭେସନ୍ ଅଛି କି ଆମେ और ବି ବେହତର ଡିଟେକ୍ସନ୍ କରିବାକୁ ସବୁବେଳେ ଚେଷ୍ଟା ଜାରି ରହିବ। ସେକେଣ୍ଡ ପ୍ରେସ୍ ମିଟ୍ ଅଛି ଆମର କେସ୍ ନମ୍ବର
ଆପଣଙ୍କ ପରିଚୟ?
ମୋ ନାଁ ରୂପା ମହାନ୍ତ। ମୁଁ ତକତପୁରରେ ରୁହେ। MPC autonomous କଲେଜରେ ପଢ଼େ ମୁଁ। ସେଇଦିନ କ୍ଲାସ୍ ଗଲାବେଳକୁ, ଡିସେମ୍ବର 1 ତାରିଖ ଦିନ କ୍ଲାସ୍ ଯାଉଥିବା ସମୟରେ ପଛଆଡ଼ୁ ତିନି ଜଣ ଆସିକି ମୋତେ ଧକ୍କା ଦେଲେ। ମୁଁ ତଳେ ପଡ଼ିଗଲି। ପଡ଼ିଲା ପରେ ସେମାନେ ମୋ ଫୋନ୍ ମୋଠୁ ନେଇଗଲେ।
ଆଉ ତାପରେ ସେମାନେ ଏତେ ଦ୍ରୁତ ବେଗରେ ଥିଲେ କି ମୁଁ ତାଙ୍କ ଗାଡ଼ି ନମ୍ବର ବି ଦେଖିପାରିନଥିଲି। ସେତେବେଳେ ମୁଁ ଡରିକି ଘରେ ବି ଜଣେଇ ନଥିଲି। ତାପରେ ଘରେ ଜାଣିଲା ପରେ ବାବା ମୋତେ ମାନେ ଆଡ଼ଭାଇସ୍ ଦେଲେ କି ଯାଇକି ପୋଲିସରେ କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ ଦେଲା ପରେ ମୋତେ ଆଜି ମୋ ଫୋନ୍ ପୋଲିସ ଟିମ୍ ରିଟର୍ନ ଦେଇଛନ୍ତି, ଖୋଜିକି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନା ନବକିଶୋର ମହାନ୍ତ।
କଣ ହେଇଥିଲା ଘଟଣା, କେମିତି?
ମୋବାଇଲ ଆଜିକୁ 8 ଦିନ ତଳେ ମୋବାଇଲରେ ଗୋଟେ ଚୋରି ହେଇଯାଇଥିଲା ଷ୍ଟେସନ ବଜାର ରୋଡ଼ରେ।
କେମିତି ରିକଭରି ହେଲା, କେମିତି ପାଇଲେ?
ସେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଥିଲେ, କଥା ହେଉଥିଲା ବେଳେ ସେ ଦୁର୍ବୃତ୍ତ ଆସିକରି ମୋ କାନରୁ ମୋବାଇଲଟା ଛଡ଼େଇ ନେଲେ। ତାପରେ ସେ ଗାଡ଼ି ନମ୍ବର ଦ୍ୱାରା ଆମର ଯେଉଁ ଟାଉନ୍ ଥାନା ଆସିକରି ନମ୍ବର ଦେଲି, ସେ ଗାଡ଼ି ନମ୍ବର ଦ୍ୱାରା ଟ୍ରାକିଂ କରି ଆଜି ମୋତେ ମୋବାଇଲଟା ହସ୍ତାନ୍ତର କରିଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।